ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ନୁର୍ପା ଗ୍ରାମରେ ବୁଧବାର ଅପରାହ୍ନରେ ଏକ ନବବଧୂ ନିଆଁରେ ପୋଡ଼ିଯାଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ନୁର୍ପା ଗ୍ରାମର ଫକୀର ରଣା କଣ୍ଟାମାଳ ଥାନା ଅନ୍ତର୍ଗତ ବରଗାଁ ପଞ୍ଚାୟତ ବାଞ୍ଜିମୁଣ୍ଡାର ସୁକାନ୍ତି ରଣାଙ୍କୁ 8 ମାସ ପୂର୍ବେ ବିବାହ କରିଥିଲେ। ଗତକାଲି ରୋଷେଇ କରୁଥିବା ବେଳେ ନିଆଁ ଲାଗି ପୋଡ଼ି ହୋଇଯାଇଥିବା ନେଇ ଫକୀର ଶ୍ୱଶୁର ଘର ଲୋକଙ୍କୁ ଖବର ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଦ୍ୟୁତ ଆଘାତରେ ସୁକାନ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଦିଆଯାଇଥିଲା। ଖବର ପାଇ ସୁକାନ୍ତିଙ୍କ ସମ୍ପର୍କୀୟ ଲୋକେ ନୁର୍ପା ଗାଁରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ସମ୍ପର୍କୀୟ ପହଞ୍ଚିବା ପୂର୍ବରୁ ସୁକାନ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ସମ୍ପର୍କରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ସହ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ, କଣ୍ଟାମାଳ ଅତିରିକ୍ତ ତହସିଲଦାର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମନମୁଣ୍ଡା ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଘଟଣାର ତଦନ୍ତ ଚାଲିଛି ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ମନମୁଣ୍ଡା ଥାନାଧିକାରୀ ଗୋପୀନାଥ ପ୍ରଧାନ ଆମକୁ ସୂଚନା ଦେଇଛନ୍ତି।
କହେଲା ଯେ ଆମକୁ ମୋତେ ଗ୍ରାଇଣ୍ଡର୍ ନି ଦେଲେ କି ଫ୍ରିଜ୍ ନି ଦେଲେ ବୋଲିକିରି ଝିଅ ଆମର୍ ଠାନେ କହେଲା। ତାପରେ ଯେତେବେଲେ ଆମେ ଘଟଣା ସୋର୍ ପାଇନୁ, ଘଟଣା ସୋର୍ ପାଇନୁ ଯେ ଏତ୍କେ ଆମେ କିଛି ବି ହେତ୍କେ ଝିଅକେ ଆର୍ ଜବରଦସ୍ତ ଆର୍ ଆମେ ଆନି ପାର୍ମୁ କେଁ? ଜବରଦସ୍ତ ନାଇଁ, ଟିକେ ଝିଅ ଦେଖ ବଏନୁ। ତାପରେ ହେତ୍କେ ଆମକୁ ଯେତେବେଲେ କି ମର୍ଡ଼ର୍ ହେଲା, ଆମକୁ ଏନ୍ତା 1 ବଜେ ହଁ ତା 4:30 ଆମକୁ କହିଲେ। 4:30ରୁ ହେତ୍କେ ଆମେ ସେନୁ ସଂଗ୍ରହ ହେଇକିରି ଆଇଲା ବେଲକେ ଆମକୁ ଇନକେ 7 ବାଜଲା। 7 ବାଜଲା ଯେତେବେଲେ ହେତ୍କେ ଏମାନେ ଯେତେବେଲକେ ସେ କିଏ ବୋଲ ସେମାନେ କହିଲେ କିରୋସିନି ଢାଲିଛେ ଆର୍ ଲାଇନ୍ ଲାଗିଛେ ବୋଲିକିରି ଏତ୍କି ସୋର୍ ପାଇଛୁଁ ଆଜ୍ଞା।
ସେମାନେ ପୋଡ଼ିକିରି ଘର ଭିତରେ ମରିକିରି ପଡ଼ିଥିଲେ ଆଜ୍ଞା। ମୁଁ କହି ନାଇଁ ପାରେ ହେଲା। 4:30 ବଜେ ଘଟଣା।
ହେଇଥିଲା।
ପୁଲିସକେ ଆଗ ଇନଫର୍ମ କରାହେଲା, ସେଟା ଆମର ସେ ପୁତୁରା କଲା।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।